କର୍ମୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ତିନିଟି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦଣ୍ଡାବାଡ଼ି ପଞ୍ଚାୟତର ତିନିଟି କେନ୍ଦ୍ର ସହିତ ଅନ୍ୟ କିଛି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରି ଗର୍ଭବତୀ ମହିଳା ଏବଂ ଗ୍ରାମବାସୀମାନେ ଏକତ୍ର ହୋଇ ଆଜି ତିନିଟି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିବାର ଦେଖିବାକୁ ମିଳିଛି। ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଠିକ୍ ସମୟରେ ପ୍ରଦାନ କରାଯାଉନଥିବା ନେଇ ଅଭିଯୋଗ ଆଣି ଏହାର ପ୍ରତିବାଦ କରି ଗ୍ରାମର ପୁରୁଷ ଏବଂ ମହିଳାମାନେ କେନ୍ଦ୍ରଗୁଡ଼ିକରେ ତାଲା ମାରିଥିବାର କହିଛନ୍ତି ଗ୍ରାମବାସୀ। ଦଣ୍ଡାବାଡ଼ି ପଞ୍ଚାୟତର ବଙ୍କୁରି ଯୋଡ଼ି, ବିଙ୍ଗରା ଯୋଡ଼ି ଏବଂ କଦଳୀପଦର ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ମାରିଥିବା ବେଳେ ଦଣ୍ଡାବାଡ଼ିଠାରେ ଅଙ୍ଗନବାଡ଼ି ଦିଦିଙ୍କ ବିରୋଧରେ ମଧ୍ୟ କହିଛନ୍ତି ଗ୍ରାମବାସୀ। ଏ ବିଷୟକୁ ନେଇ ବୈପାରିଗୁଡ଼ା ସିଡିପିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ଫୋନ୍ ନ ଲାଗିବାରୁ ତାଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନାହିଁ। ଗ୍ରାମବାସୀ କହିଛନ୍ତି, ଯେପର୍ଯ୍ୟନ୍ତ ସିଡିପିଓ ଘଟଣାର ସମାଧାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଉକ୍ତ କେନ୍ଦ୍ରଗୁଡ଼ିକରୁ ତାଲା ଫିଟାଯିବ ନାହିଁ। ବିଜୁ ସ୍ୱାସ୍ଥ୍ୟ।